ପିଲାମାନେ, ଆମେ ଗତ ପିରିୟଡ଼ରେ ଦ୍ୱିଘାତ ସମୀକରଣ ବିଷୟରେ ପଢ଼ିଥିଲେ। ଦ୍ୱିଘାତ ସମୀକରଣର ପୂର୍ଣ୍ଣବର୍ଗରେ ପରିଣତ କରି ଦ୍ୱିଘାତ ସମୀକରଣ କିପରି ଭାବରେ ବୀଜ ସମାଧାନ କରିବା। ବର୍ତ୍ତମାନ ଦ୍ୱିଘାତ ସମୀକରଣର ଆମେ ପଢ଼ିବା MCQ ବିଷୟରେ। MCQ ମାନେ ତାର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚେନ୍, ଯାହାକି ଆମର ବୋର୍ଡ଼ ପରୀକ୍ଷାରେ ଯେଉଁ ପ୍ରକାର କ୍ୱେଶ୍ଚେନ୍ ପଡ଼ୁଛି, ସେ ବିଷୟରେ ଆମେ ଆଲୋଚନା କରିବା। ହେଲା, MCQରେ ଚାରିଟା ଅପସନ୍ ଦେଇଥିବ, ଚାରିଟା ଅପସନ୍ରୁ ଗୋଟେ ମାର୍କ। ତେଣୁ ଦ୍ୱିଘାତ ସମୀକରଣ ବୋର୍ଡ଼ ପରୀକ୍ଷାରେ ପ୍ରାୟ 3 ମାର୍କ ଖଣ୍ଡେ ପଡ଼ୁଛି, ତିନିଟା କ୍ୱେଶ୍ଚେନ୍, ତିନିଟାରୁ ଚାରିଟା। ତେଣୁ ସେ କ୍ୱେଶ୍ଚେନ୍ ଗୁଡ଼ାକର ଚାରିଟା ଅପସନ୍ ଦେଇଥିବ ଏବଂ ଚାରି ଅପସନ୍ରୁ ତୁମେ ଯେକୌଣସି ଗୋଟେ ଥିରେ ରାଇଟ୍ ମାରିବ। ତେଣୁ ଆମେ ଦ୍ୱିଘାତ ସମୀକରଣର MCQ ମାନେ ଯେଉଁ ମଲ୍ଟିପୁଲ୍ ଚଏସ୍ ବା ଆମର ଅବଜେକ୍ଟିଭର ଜାଣିବା ଲାଗି ହେଲେ ଆମେ ଦ୍ୱିଘାତ ସମୀକରଣ ପୁଣି ବିଷୟ ଟିକେ ଫେରିଯିବା, ପୁଣି ଦ୍ୱିଘାତ ସମୀକରଣ ବିଷୟରେ ଜାଣିବା। ହେଲେ ଦ୍ୱିଘାତ ସମୀକରଣ ରୂପ ହେଲା x square plus bx plus c equal to 0। ଆଉ ବୀଜ ଦ୍ୱୟ ହେଲା ଗୋଟେ ଆଲଫା, ଆଉ ଗୋଟେ ହେଲା ବିଟା। ହେଲା, ଦ୍ୱିଘାତ ସମୀକରଣ ଦୁଇଟା ବୀଜ ରହେ, ଗୋଟେ ବୀଜ ହେଲା ଆଲଫା ଆଉ ଗୋଟେ ବୀଜ ହେଲା ବିଟା। ତେଣୁ ଯେତେବେଳେ ଆମେ ଜାଣିଛୁ ବୀଜ ଦ୍ୱୟର ଯୋଗଫଳ ହେଲା alpha plus beta is equal to minus b by a, a square plus bx plus c is equal to 0 ହେଲେ ଏଠି ହେଲା a b, ଏଟା ହେଲା a। ତେଣୁ ବୀଜ ଦ୍ୱୟର ଯୋଗଫଳ ଆଲଫା ପ୍ଲସ୍ ବିଟା ହେଲା ମାଇନସ୍ ବି ବାଇ ଏ। ଏଟା ବି, ଏଟା ହେଲା ଏକ୍ସ ସ୍କୋୟାରର ସହଗ ହେଲା ଏ, ଏକ୍ସ ର ସହଗ ହେଲା ଏ। ବୀଜ ଦ୍ୱୟର ଯୋଗଫଳ ହେଲା ମାଇନସ୍ ବି ବାଇ ଏ, ଆଉ ବୀଜ ଦ୍ୱୟର ଗୁଣଫଳ ହେଲା ସି ବାଇ ଏ। ବୀଜ ଦ୍ୱୟର ଗୁଣଫଳ ହେଲା ସି ବାଇ ଏ। ବୀଜ ଦ୍ୱୟ, ଏଇ ଯୋଉ ଦୁଇଟା ବୀଜ ଆଲଫା, ଗୋଟେ ହେଲା ବିଟା, ତେଣୁ ସି ବାଇ ଏ। ଯଦି ବୀଜ ଦୁଇଟା ଏଟା ହେଲା, ଯଦି ବୀଜ ଦ୍ୱୟ ସମାନ ହେଇଯିବ, ଦୁଇଟା ବୀଜ ସମାନ ହେଇଯିବ, ତାହେଲେ ଏଇ ଯୋଉ minus plus b square minus 4ac ଆଉ minus b square minus 4ac କଟିଯିବ। ତେଣୁ ଦୁଇଟା ବୀଜ ସମାନ ହେଇଯିବ, alpha is equal to beta, ବୀଜ ଦ୍ୱୟ ସମାନ ହେବ ମାଇନସ୍ ବି ବାଇ 2a। ବୀଜ ଦ୍ୱୟ ହେବ ମାଇନସ୍ ବି ବାଇ 2a। ଉଦାହରଣ ସ୍ୱରୂପ ଏଠି a square minus 2x plus 1 ଆମେ ଗୋଟେ ସମୀକରଣ ନେଲେ, a square minus 2x plus 1 is equal to 0। ଏଠି ଆମର b square minus 4ac ଆମେ ବାହାର କରିବା। ବୀଜ ଦ୍ୱୟ ଯେହେତୁ ସମାନ, ସେତେବେଳେ ତାର d is equal to 0 ହେବ। ଯେତେବେଳେ ବୀଜ ଦ୍ୱୟ ସମାନ, ସେତେବେଳେ d is equal to 0। D ହେଲା ବୀଜର ପ୍ରଭେଦକ, ଗତ ପିରିୟଡ଼ରେ ଆମେ ପଢ଼ିଛୁ। ଯଦି d is equal to 0 ହେବ, ତାହେଲେ ବୀଜ ଦ୍ୱୟ ସମାନ ହେବ ଆଲଫା ପ୍ଲସ୍ ବିଟା। ହେଲେ b square minus 4ac ହେଲା d। ତେଣୁ d equal to ଯେତେବେଳେ 0 ହେଉଛି, ସେତେବେଳେ ବୀଜ ଦ୍ୱୟ ସମାନ। D greater ଦେନ୍ 0 ହେଲେ ବୀଜ ଦ୍ୱୟ ବାସ୍ତବ ଅସମାନ ହେବ। D less than 0 ହେଲେ ବୀଜ ଦ୍ୱୟ ଅବାସ୍ତବ ବା ସମ୍ମିଶ୍ର ଅସମାନ ହେବ। ତେଣୁ ମନେ ରଖ, ଯଦି d is equal to 0, ତାହେଲେ ବୀଜ ଦ୍ୱୟ ସମାନ। D greater ଦେନ୍ 0 ହେଲେ ବୀଜ ଦ୍ୱୟ ଅସମାନ। D less than 0 ହେଲେ ମଧ୍ୟ ବୀଜ ଦ୍ୱୟ ଅସମାନ। କିନ୍ତୁ d greater than 0 ହେଲେ ବୀଜ ଦ୍ୱୟ ବାସ୍ତବ ହେବେ, d less than 0 ହେଲେ ବୀଜ ଦ୍ୱୟ ଅବାସ୍ତବ ଅସମାନ ହେବେ। ଏ ତିନିଟା କଥାକୁ ମନେ ରଖିବାକୁ ପଡ଼ିବ। ଏଇଟା ଆମର ଅବଜେକ୍ଟିଭ ବା ଏକ ମାର୍କିଆ ପ୍ରଶ୍ନର ଉତ୍ତର ପାଇଁ ଏଇଟା ସାହାଯ୍ୟ କରିବ। ତା ବାହାରେ ଏଠି ଦେଖ, ଆମେ ଯେଉଁ ଉଦାହରଣ ଦେଲେ a square minus 2x plus 1, ଏଇ ଯେଉଁ a square minus 2x plus 1 ହେଲା, a square minus 2x plus 1 is equal to 0, ଏଠାର d ର ମୂଲ୍ୟ ବାହାର କରିବା। D ହେଲା b square କେତେ? B square minus 4ac d ର ମୂଲ୍ୟ ହେଲେ d ର ମୂଲ୍ୟ କେତେ ଏଠି? D ର ମୂଲ୍ୟ ହେଲା, b ର ମୂଲ୍ୟ ହେଲା ମାଇନସ୍ 2, ମାଇନସ୍ 2 ର ସ୍କୋୟାର ମାଇନସ୍ 4, 4, a ର ମୂଲ୍ୟ କେତେ? 1, ଆଉ c ର ମୂଲ୍ୟ କେତେ? 1 ହେଲା। ତେଣୁ ମାଇନସ୍ 2 ର ସ୍କୋୟାର ହେଲା 4, ମାଇନସ୍ 4 ଇକ୍ୱାଲ ଟୁ 0। ଏଥିରୁ ଆମେ ଜାଣିଲେ ଯେ ଏଠି d ର ମୂଲ୍ୟ ହେଲା 0। ଏଠି d ର ମୂଲ୍ୟ ହେଲା କେତେ? 0। B square minus 4ac 0। ଏଠି ଯେହେତୁ d ର ମୂଲ୍ୟ 0 ହେଲା, ଆମେ ଏଇ ସମୀକରଣର, ଏଇ ଯୋଉ ଦ୍ୱିଘାତ ସମୀକରଣ ଜାଣିଲେ ବୀଜ ଦ୍ୱୟ ପରସ୍ପର ସମାନ। ବୀଜ ଦ୍ୱୟ ପରସ୍ପର ସମାନ ହେଲେ କେତେ ହେଲା ବୀଜ? ବୀଜ ଆମର ଯଦି ପରସ୍ପର ସମାନ ହେବେ, ତାହେଲେ ବୀଜ ଦ୍ୱୟ କେତେ ହେବେ? ମାଇନସ୍ ବି ବାଇ 2। କେତେ ହେବ? ମାଇନସ୍ ବି ବାଇ 2। ତେଣୁ ଆମେ ବର୍ତ୍ତମାନ alpha is equal to beta ଆମେ ବାହାର କରିବା କେତେ? Minus b by 2। Minus b କେତେ ହେଲା? ଏଠି ଦେଖ, ବି ର ମୂଲ୍ୟ କେତେ? ମାଇନସ୍ 2। ତେଣୁ ମାଇନସ୍ 2 ର ମାଇନସ୍ ବାଇ 2a। ଏ ର ମୂଲ୍ୟ କେତେ ଏଠି?
ଏ ର ମୂଲ୍ୟ 1, ଏଠି ଏ ସ୍କୋୟାର ର ସହଗ, ଏ ର ମୂଲ୍ୟ 1 1। ତେଣୁ ଆମର ଏଇଟା ମାଇନସ୍ ମାଇନସ୍ ପ୍ଲସ୍ 4 ବାଇ 2 ହେଲା 2। ତେଣୁ ଏଇଠି ବୀଜ କେତେ ହେଲା? ମାଇନସ୍ b by 2a। ମାନେ ଦେଖ, ଏଠି ମାଇନସ୍ 2 ର ମାଇନସ୍ ହେଲା କେତେ? ସରି, ହଁ, ଆମର d is equal to 0, ବୀଜ ଦ୍ୱୟ ହେଲା ଆମର alpha is equal to beta is equal to minus b by 2a। Minus b by 2 ହେଲେ ମାଇନସ୍ b minus 2 ର ମାଇନସ୍ ହେଲା by 2 into 1, minus 2 1 minus minus plus 2, plus 2 by 2 equal କେତେ ହେଲା? 1 ହେଲା। ତେଣୁ ବର୍ତ୍ତମାନ ବୀଜ ଦ୍ୱୟ ହେଲା ଗୋଟେ ଆଲଫା ଆଉ ଗୋଟେ ହେଲା beta, minus b by 2a। Minus b ହେଲା କେତେ? ବି ର ମୂଲ୍ୟ କେତେ ଏଠି? ବି ର ମୂଲ୍ୟ ମାଇନସ୍ 2 ଆଉ ଏ ର ମୂଲ୍ୟ କେତେ? 1 ଅଛି। ତେଣୁ ମାଇନସ୍ ବି ବାଇ 2 ହେଲା ମାଇନସ୍ 2 ର ମାଇନସ୍ ମାଇନସ୍ ପ୍ଲସ୍ 2 ହେଲା, ପ୍ଲସ୍ 2 ବାଇ 2 ହେଲା 1। ତେଣୁ ବର୍ତ୍ତମାନ ବୀଜ ଦ୍ୱୟ alpha is equal to beta is equal to ହେଲା କେତେ? Alpha is equal to beta is equal to 1। ତେଣୁ ଆମେ ଜାଣିଲେ ଏଇ ସମୀକରଣ a square minus 2x plus 1 is equal to 0 ର alpha is equal to beta is equal to ଆମେ କେତେ ପାଇଲେ? 1 ହେଲା। ବୀଜ 1 ପାଇଲେ। ଏଠି ଆହୁରି କ'ଣ ପାଇଲେ? D is equal to 0 ପାଇଲେ। ତେଣୁ ଯେତେବେଳେ d is equal to 0, ସେତେବେଳେ ବୀଜ ଦ୍ୱୟ ସମାନ। ବୀଜ ହେଲା କେତେ? ମାଇନସ୍ b Bai 2। ଆମେ ଏଟା ଜାଣିଗଲେ। ନେକ୍ସଟ ଆମେ ଆଗକୁ ଯିବା ଯେ ଦ୍ୱିଘାତ ସମୀକରଣ ଯଦି ଆମକୁ ବୀଜ ଦ୍ୱୟ ଦିଆହେଇଛି, ଗୋଟେ ହେଲା ବୀଜ ହେଲା ଗୋଟେ ଆଲଫା ଆଉ ଗୋଟେ ହେଲା ବିଟା। ଜାଣିଛ ବୀଜ ଦ୍ୱୟ, ଇଏ ହେଲା ଆଲଫା ବୀଜ ଆଉ ଇଏ ହେଲା ବିଟା। ଦୁଇଟା ବୀଜ ଅଛି ହେଲା। ହେଲେ ବୀଜ ଦ୍ୱୟକୁ ନେଇକରି ମଧ୍ୟ ଆମେ ସମୀକରଣ ତିଆରି କରିପାରିବା। ସମୀକରଣ ହେଲା a square minus alpha plus beta into x plus alpha into beta ହେଲା। ଯଦି ବୀଜ ଦ୍ୱୟ ଦିଆହେଇଛି, ତାହେଲେ ସମୀକରଣ କେମିତି ହେବ? Alpha plus beta into x plus alpha beta is equal to 0। ମନେକର ଗୋଟେ ବୀଜ ଦିଆହେଇଛି ଆଲଫା is equal to 2 ଆଉ ବିଟା is equal to ମନେକର ଦିଆହେଇଛି 3, ତାହେଲେ ଆମେ ସମୀକରଣ କେମିତି ତିଆରି କରିବା? A square minus 2 plus 3 into x plus 2 into 3 is equal to 0। ତେଣୁ a square minus 5x plus 6 is equal to 0। ଏଇଟା ବର୍ତ୍ତମାନ ଆମର ସମୀକରଣ ହେଇଗଲା। ତେଣୁ ବୀଜ ଦ୍ୱୟ ଦେଇଥିଲେ ମଧ୍ୟ ଆମେ ସମୀକରଣ ତିଆରି କରିପାରିବା। ତେଣୁ ଏସବୁ ଜିନିଷ ଗୁଡ଼ାକ ଆମକୁ ଆମର MCQ ବା ଅବଜେକ୍ଟିଭ ଲାଗି ଏସବୁ ଦରକାର ପଡ଼ିବ। ତେଣୁ ପ୍ରଥମେ ଏସବୁ ଜିନିଷ ଗୁଡ଼ାକୁ ମନେ ରଖିବାକୁ ପଡ଼ିବ, ତାପରେ ଆମେ ଯାଇକରି ଏକ ମାର୍କିଆ କରିପାରିବା ଯେ ଦ୍ୱିଘାତ ସମୀକରଣ ରୂପ ହେଲା a square plus bx plus c equal to 0, alpha a is not equal to 0। ବୀଜ ଦ୍ୱୟ ହେଲା ଆଲଫା ଆଉ ଗୋଟେ ହେଲା ବିଟା। ତାପରେ ବୀଜ ଦ୍ୱୟର ଯୋଗଫଳ ହେଲା ମାଇନସ୍ ବି ବାଇ 2 ଏ ଆଉ ଗୁଣଫଳ ହେଲା ସି ବାଇ ଏ। ଆଉ ଆଲଫା is equal to beta ହେଲେ ବୀଜ ଦ୍ୱୟ ହେବେ ମାଇନସ୍ ବି ବାଇ 2 ଏ। ଏଇଟା ପରୀକ୍ଷା କରି ଦେଖିଲେ। ତାପରେ ପ୍ରଭେଦକ d b square minus 4ac କୁ କୁହାଯାଏ d ବା ପ୍ରଭେଦକ। D ର ମୂଲ୍ୟ ଯଦି 0 ହେଲା, ବୀଜ ଦ୍ୱୟ ସମାନ। D greater ଦେନ୍ 0 ହେଲେ ବୀଜ ଦ୍ୱୟ ବାସ୍ତବ ଅସମାନ ହେଲା, ଆଉ d less than 0 ହେଲେ ବୀଜ ଦ୍ୱୟ ସମ୍ମିଶ୍ର ବା ଅବାସ୍ତବ ଅସମାନ। ଏସବୁ ଗୁଡ଼ାକ ଜାଣିଗଲେ। ଆଉ ଗୋଟେ ଜିନିଷ ଜାଣିବା ଯେ ପୂର୍ଣ୍ଣବର୍ଗ ପଦ୍ଧତିରେ ଆମର ସମୀକରଣ ହେଲା ଯେଉଁ a square plus bx plus c equal to 0 ହେଲା। ତେଣୁ ପୂର୍ଣ୍ଣବର୍ଗ କରିବା ପାଇଁ ଉଭୟ ପଟରେ ଆମେ 4a ଗୁଣନ କରିବା। ଉଭୟ ପଟରେ କେତେ ଗୁଣନ କରିବା? 4a। ଗୋଟେ କ୍ୱେଶ୍ଚନ୍ ଆସେ ଯେ ଉଭୟ ପଟରେ କ'ଣ କେତେ ଗୁଣିବାକୁ ପଡ଼ିବ? ଉଭୟ ପଟରେ ଆମକୁ 4a ଗୁଣନ କରିବାକୁ ପଡ଼ିବ। ତେଣୁ ଏଟାକୁ ପୂର୍ଣ୍ଣବର୍ଗରେ ପୁଣି ସମାଧାନ କରିବା ପାଇଁ a square plus bx plus c equal to 0 ପୂର୍ଣ୍ଣବର୍ଗରେ ପରିଣତ କରିବା ପାଇଁ ଉଭୟ ପଟରେ ଆମକୁ କେତେ ଯୋଗ କରିବାକୁ ପଡ଼ିବ? ଉଭୟ ପଟରେ ଯୋଗ କରିବାକୁ ପଡ଼ିବ ବି ସ୍କୋୟାର। କେତେ ଯୋଗ କରିବାକୁ ପଡ଼ିବ? ବି ସ୍କୋୟାର। ତେଣୁ ଯେକୌଣସି ଗୋଟେ ଜିନିଷ ମନେକର ସମୀକରଣ ଦେଇଛି a square plus 2x ହେଲା ମାଇନସ୍ 3 ଇକ୍ୱାଲ୍ 0 ଗୋଟେ ଦେଲା। ତେଣୁ ଏହାକୁ ଆମେ ପୂର୍ଣ୍ଣବର୍ଗ କରିବା ପାଇଁ କ'ଣ କରିବାକୁ ପଡ଼ିବ? ଉଭୟ ପଟରେ 4a, 4 ଏ ର ମୂଲ୍ୟ 1, ତେଣୁ 4a ମାନେ ଏଠି 4 ଇଣ୍ଟୁ 1 4 ଦୁଇ ପଟରେ ଗୁଣିବାକୁ ପଡ଼ିବ ହେଲା। ସେମିତି ପୂର୍ଣ୍ଣବର୍ଗ ପାଇଁ ଦୁଇ ପଟରେ ବି ସ୍କୋୟାର, ବି ର ମୂଲ୍ୟ କେତେ? 2, 2ର ସ୍କୋୟାର 4 ଯୋଗ କରିବାକୁ ପଡ଼ିବ। ଏଇ କି କଥା ଆମକୁ ମନେ ରଖିବାକୁ ପଡ଼ିବ। ତାପରେ ଆମେ ନିହାତି ଭାବରେ ଆମେ MCQ କରିପାରିବା। ତେଣୁ ବର୍ତ୍ତମାନ ଆମେ ନେକ୍ସଟ ସ୍ଲାଇଡରେ ଯିବା ଯେ ଦ୍ୱିଘାତ ସମୀକରଣ ବିଷୟରେ ବର୍ତ୍ତମାନ ଆମେ ତାର ଏକ ମାର୍କିଆ ପ୍ରଶ୍ନ ଉତ୍ତର କରିବା। ଦେଖ, ପ୍ରଥମ ପ୍ରଶ୍ନକୁ ଆମେ ଯିବା। ଦେଖ, ପ୍ରଥମ ପ୍ରଶ୍ନରେ ପ୍ରଥମ ପ୍ରଶ୍ନକୁ ଯିବା ଆମେ।
Sir, second.
ନମ୍ବର ପ୍ରଶ୍ନ ଯେ କହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଠି ଦ୍ୱିଘାତ ସମୀକରଣ? ଦ୍ୱିଘାତ ସମୀକରଣର ଘାତ କେତେ? ଦ୍ୱିଘାତ ସମୀକରଣର ଘାତ କେତେ? 2। ଦ୍ୱିଘାତ ସମୀକରଣର ଘାତ ହେଲା 2। ମନେକର ଗୋଟେ ଯେକୌଣସି ସମୀକରଣର ଯଦି ସର୍ବୋଚ୍ଚ ଘାତ x square minus x plus 3 equal 0, ଯଦି ସର୍ବୋଚ୍ଚ ଘାତ କେତେ ରହିବା ଦରକାର? 2 ରହିବା ଦରକାର। ମନେକର ତାହେଲେ ଏଥିରୁ ଲକ୍ଷ୍ୟ କର କୋଉଟା ଦ୍ୱିଘାତ ସମୀକରଣ। ଏ, ବି, ସି, ଡି ଚାରିଟା ଅପସନ୍ ଦେଇଛି। ପରୀକ୍ଷାରେ ଯଦି ଚାରିଟା ଅପସନ୍ ଦେଇଥିବ, ଚାରିଟା ଅପସନ୍ର ବାହାର କରିବାକୁ ପଡ଼ିବ କିଏ ଦ୍ୱିଘାତ ସମୀକରଣ। ଦେଖ, ପ୍ରଥମଟା ଦ୍ୱିଘାତ ସମୀକରଣ ଆମେ ଦେଖିବା। ଦେଖ, ପ୍ରଥମ ଯଦି ଆମେ ନେବା ତାହେଲେ ସରଳ କରିବା, x into x square plus 3 by x equal to x square ହେଲା। ତେଣୁ x କୁ x square ରେ ବଜ୍ରଗୁଣନ କରିବାକୁ ପଡ଼ିବ, ତାହେଲେ x cube ହେଇଯିବ। ତେଣୁ ଇଏ ଦ୍ୱିଘାତ ସମୀକରଣ ନୁହେଁ। ତେଣୁ ସେକେଣ୍ଡଟାକୁ ଯଦି ଆସ, ସେକେଣ୍ଡଟାକୁ ଯଦି x କୁ x square ରେ ଗଲେ x4 ହେଇଯିବ, ସେକେଣ୍ଡଟା ବି ଦ୍ୱିଘାତ ସମୀକରଣ ନୁହେଁ। ଥାର୍ଡଟାକୁ ଆସ, ଥାର୍ଡଟା x କୁ x square ରେ ଗୁଣିଲେ କେତେ ହେବ? ଏଟା x square plus 1 by x is equal to 2। ଏଟା ଥାର୍ଡଟା ଦ୍ୱିଘାତ ସମୀକରଣ ହେଇପାରିବ। ଫୋର୍ଥଟା ଦେଖ, ଏପଟେ 3 ସ୍କୋୟାର, ଏପଟେ 3 ସ୍କୋୟାର କ'ଣ ହେଉଛି? କଟି ଯାଉଛି। ତେଣୁ ଆମର ଉତ୍ତର ହେଲା ସି। ଜାଣିଲ? ଏଇଭଳି ଭାବରେ ଆମେ ପରୀକ୍ଷା କରି ଜାଣିବା ଯେ ଗୋଟେ ଦ୍ୱିଘାତ ସମୀକରଣ କି ନାହିଁ। ହେଲା? ତାପରେ ନେକ୍ସଟ ସେକେଣ୍ଡ କ୍ୱେଶ୍ଚନକୁ ଆସ ଯେ 2 square plus kx minus 6 equal to 0, ସମୀକରଣର ଗୋଟିଏ ମୂଳ 2 ହେଲେ k ର ମାନ କେତେ? ସମୀକରଣର ଗୋଟିଏ ମୂଳ 2 ହେଲା। ଆମେ ଜାଣିଛୁ ସମୀକରଣର ମୂଳ ଦ୍ୱୟ ଗୋଟେ ହେଲା ଆମର ଗୋଟେ ଆଲଫା ହେଲା 2, ଆଉ ଗୋଟେ ହେଲା ମୂଳ ହେଲା ବିଟା, ଏଠି ଦେଇନାହିଁ। ହେଲା? ତେଣୁ ଗୋଟିଏ ମୂଳ ଦେଇଛି 2। ଆମେ ଜାଣିଛୁ ଯେ ବୀଜ ଦ୍ୱୟର ଯୋଗଫଳ ହେଲା କେତେ? ଆଲଫା ପ୍ଲସ୍ ବିଟା। ଏ ଗୋଟିଏ ମୂଳ 2 ମାନେ ଆମେ କ'ଣ କରିଦେବା? ଏଇଠି ଆମେ x ର ମୂଲ୍ୟ 2 ବସେଇଦେବା, ସଙ୍ଗେ ସଙ୍ଗେ ଆମକୁ ଉତ୍ତର ଆସିଯିବ। ଦେଖ, ଗୋଟିଏ ମୂଳ 2 ମାନେ ଆମେ ଏଠି ସମୀକରଣ ନେଇଯିବା 2x square, ଆମର ସମୀକରଣ ଅଛି କେତେ? 2x square plus କେତେ ସହଜ, ଏଟା ଆମେ ସହଜରେ କରିପାରିବା, ମାଇନସ୍ 6 ଇକ୍ୱାଲ୍ ଟୁ 0। ହେଲା? ଦ୍ୱିଘାତ ସମୀକରଣ ଆମେ ଲେଖିଲେ, ଗୋଟିଏ ମୂଳ କେତେ ଦେଇଛି? 2 ଦେଇଛି। ଏଠି 2 ଇଣ୍ଟୁ x ର ଜାଗାରେ ମୂଲ୍ୟ କେତେ ପକାଇବା? 2 ର square plus k into 2 minus 6 equal to 0। ହେଲା? ତେଣୁ 2 2 ର ବର୍ଗ କେତେ? 4। 4 ଦୁଗୁଣେ କେତେ ହେଲା? 8। 8 ପ୍ଲସ୍ 2k ହେଲା ମାଇନସ୍ 6 ଇକ୍ୱାଲ୍ ଟୁ 0। ହେଲା? ତାହେଲେ 2k equal କେତେ ହେଲା? 8 ରୁ 6 ଗଲା କେତେ ହେବ? 2। ତେଣୁ 2 ସେପଟକୁ ଗଲେ କେତେ ହେବ? ମାଇନସ୍ 2। ତେଣୁ k equal to minus 2 by 2 equal କେତେ ହେଲା? ମାଇନସ୍ 1। ହେଲା? ତେଣୁ ଆମର ଅପସନରେ ମାଇନସ୍ 1 ଅଛି, ଅଛି କି ନାହିଁ? ତେଣୁ ଆମେ ଜାଣିଲେ ଏଇଠି 2 square plus kx minus 6 equal to 0, ଗୋଟିଏ ମୂଳ ଯଦି 2 ହେଲେ k ର ମାନ କେତେ ଆମେ ସାଙ୍ଗେ ସାଙ୍ଗେ କରିଦେଇ ପାରିଲେ। ତମେ କ'ଣ କରିବ ପରୀକ୍ଷାରେ? ଏଠି କ'ଣ କରିବ? ଏଇଠି ଗୋଟିଏ ମୂଳ 2 ଦେଇଛି ମାନେ x ର ମୂଲ୍ୟ କେତେ ବସେଇବ? 2 ବସେଇ ଦେଲେ ଉତ୍ତର ସଙ୍ଗେ ସଙ୍ଗେ ପାଇଯିବ। ଏପରି ଭାବରେ ଆମେ ଇଏ ଗଲା ଆମର 2 ନମ୍ବର ପ୍ରଶ୍ନର ଉତ୍ତର ଆମେ କରିପାରିଲେ। ହେଲା? ତାପରେ ଆମେ ନେକ୍ସଟ ଆମେ 3 ନମ୍ବର ପ୍ରଶ୍ନକୁ ଯିବା। ହେଲା? ତେଣୁ ପ୍ରଥମ ପ୍ରଶ୍ନର ଉତ୍ତର କୋଉଟା ହେଲା? ସି ହେଲା। ଦ୍ୱିତୀୟର ଉତ୍ତର କୋଉଟା ହେଲା? ଡି ହେଲା। ଆମେ ତୃତୀୟ ପ୍ରଶ୍ନକୁ ଯିବା। ତେଣୁ 3 square minus 2x plus 2m equal to 0, ସମୀକରଣର ମୂଳ ଦ୍ୱୟ ଦେଇଛି। ଏଠି ଦୁଇଟା ମୂଳ ଦେଇଛି। ମୂଳ ଦ୍ୱୟ ଦେଲେ 2 ଆଉ 3। ତେଣୁ ମୂଳ ଦ୍ୱୟ ଦେଇଦେଲା 2 ଆଉ 3। ତେଣୁ ଆମେ ମୂଳ ଦ୍ୱୟ ଦୁଇଟା ମୂଳ ଯେହେତୁ ଦେଇଛି, ମୂଳ ଦ୍ୱୟର ଯୋଗଫଳ କେତେ? 2। ମୂଳ ଦ୍ୱୟର ଯୋଗଫଳ 2 ପ୍ଲସ୍ 3, 2 ପ୍ଲସ୍ 3 କେତେ ହେଲା? 5। ହେଲା? ମୂଳ ଦ୍ୱୟର ଯୋଗଫଳ ହେଲା କେତେ? 5। ହେଲା? ସମାନ କେତେ? Minus b by a। Minus b by a କେତେ ଏଠି? ବି ର ମୂଲ୍ୟ କେତେ? ମାଇନସ୍ 2k। ଏ ର ମୂଲ୍ୟ କେତେ? 3। ମାଇନସ୍ 2k Bai 3। ତେଣୁ 5 is equal to ଆମେ ପାଇଲା ମାଇନସ୍ 2k Bai 3। ହେଲା? 5 is equal କେତେ ପାଇଗଲେ? ମାଇନସ୍ 2k Bai 3। ହେଲା? ସଙ୍ଗେ ସଙ୍ଗେ ଆମକୁ ମିଳିଗଲା। ହେଲେ ଏଠି ମୂଳ ଦେଇଛି ଆମକୁ, ଏମ୍ ଦେଇଛି, ମାଗିଛି କ'ଣ? କେ ର ମାନ ପାଇଛି। ତେଣୁ କେ ର ଆମ ମାନ ସାଙ୍ଗେ ସାଙ୍ଗେ ଆମେ ବାହାର କରିଦେଇ ପାରିଲେ, ଏମ୍ ର ମାନ ଆମକୁ ଦରକାର ନାହିଁ। ଏଇଟା ମଧ୍ୟ ସେ ଚାଲାକି କରିଛି, ତେଣୁ ଭଲକି ଲକ୍ଷ୍ୟ କରିବ। 3 square minus 2x plus 2m equal to, ସମୀକରଣ ମୂଳ ଦ୍ୱୟ ଦେଇଛି, ଦୁଇଟା ଯେ ମୂଳ ଦେଲା, ହେଲେ କେ ର ମାନ ଯେହେତୁ ଦୁଇଟା ମୂଳ ଦେଇଛି, ବୀଜ ଦ୍ୱୟର ଯୋଗଫଳ ହେଲା କ'ଣ? Alpha plus beta minus b by a।
ମାଇନସ୍ 2k by 3। ତେଣୁ ମାଇନସ୍ ଏଟା ମାଇନସ୍ b by minus 2k ର ପୁଣି ମାଇନସ୍ ହେବ, ହେଲା ମାଇନସ୍ 2k by 3, minus 2k ର ମାଇନସ୍ ହେବ, 2k by minus 2k by 3 ହେଲା b by a, minus b by a ମାନେ ମାଇନସ୍ 2k by 3। ତେଣୁ ମାଇନସ୍, ତେଣୁ ବର୍ତ୍ତମାନ ଏଟା ବଜ୍ରଣ କରିଦେଲେ ହେଲା ମାଇନସ୍ ମାଇନସ୍ ପ୍ଲସ୍ 2k ହେଇଗଲା। ତେଣୁ ପ୍ଲସ୍ 2k is equal to ଏଠି ବଜ୍ରଣ 3 ପଞ୍ଚା କେତେ ହେଲା? 15। K is equal କେତେ ହେଲା? 15 ବାଇ 2। 15 ବାଇ 2 ସମାନ କେତେ? 7.5। ତେଣୁ ଏଠି କେତେ ହେଲା? 7.5। ବର୍ତ୍ତମାନ ଅପସନ୍ ଦେଖ, ଅପସନରେ 7.5 ଅଛି କି ନାହିଁ? ଅଛି। କେତେ ନମ୍ବର ଅପସନରେ ଅଛି? ଏ ନମ୍ବର ଅପସନରେ 7.5 ଅଛି। ଆମେ 3 ନମ୍ବର ପ୍ରଶ୍ନର ଉତ୍ତର ପାଇଗଲେ କେତେ? କେତେ? 7.5। ବୁଝିପାରିଲ? ନେକ୍ସଟ ଆମେ 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନ କ'ଣ କହିଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ଦ୍ୱିଘାତ ସମୀକରଣ ନୁହେଁ? ପୁଣି ସେଇଭଳିଆ ଗୋଟେ କ୍ୱେଶ୍ଚନ୍ ଆସିଲା। ତମେ ଦେଖ, ଚେଷ୍ଟା କର କୋଉଟା ଦ୍ୱିଘାତ ସମୀକରଣ। ଦେଖ, ଏଇଟା ଏକ୍ସ ସ୍କୋୟାର ଆସିଗଲା, ହେଲା। ଏଟାକୁ ଯଦି ଆମେ ସରଳ କରିବା, ଇଏ କେତେ ହେବ? X square minus 1 by x is equal to କେତେ? X square is equal କେତେ? X square. ତେଣୁ ଏ x ଟା x square ରେ କ'ଣ ହବ? ଗୁଣି ହବ। ଗୁଣି ହେଲେ କେତେ ହବ? X cube ହେଇଯିବ। ତେଣୁ ଏ ଦ୍ୱିଘାତ ସମୀକରଣ ହେଇପାରିବ କି ନାଇଁ? ବୁଝଛ ଭଲକରି? ହଁ। ନେକ୍ସଟ ତାପରେ ଏଇଟାକୁ ଦେଖ, x square minus 5x, ଏଇଟା ଦ୍ୱିଘାତ ସମୀକରଣ କି ନାହିଁ? ୟାର ଉତ୍ତର ହେଲା କେତେ? D। ୟାର ଉତ୍ତର ହେଲା C ହେଲା।
C।
ବର୍ତ୍ତମାନ ଆମେ 5 ନମ୍ବର ପ୍ରଶ୍ନକୁ ଯିବା। ତେଣୁ 5 ନମ୍ବର, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ 56 ହେଲେ ସଂଖ୍ୟା ଦ୍ୱୟ ନିର୍ଣ୍ଣୟ ପାଇଁ ଆବଶ୍ୟକ ସମୀକରଣଟି ଲେଖ। ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟା, କ୍ରମିକ ପୂର୍ଣ୍ଣ ସଂଖ୍ୟା ମାନେ କ୍ରମିକ ସଂଖ୍ୟା ଦୁଇଟା ନାଁ କହ, କ୍ରମିକ ସଂଖ୍ୟା ଦୁଇଟା ନାଁ କହ, ଦୁଇଟି କ୍ରମିକ ସଂଖ୍ୟାର ନାଁ କହ। 1 2, ତାପରେ 3 4 5 6। ସେମିତି ଗୋଟେ କ୍ରମିକ ସଂଖ୍ୟା ଯଦି ଗୋଟେ x ହେଲା, ନେକ୍ସଟଟା କେତେ ହବ? 1 ଅଧିକ ହବ, ହେଲା। ତେଣୁ ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ 56 ତାହେଲେ ଗୋଟେ x ହେଲେ ଆରଟା କେତେ ହେବ? X plus 1। X plus 1 ର ଗୁଣଫଳ କେତେ ହେଲା? 56। ତେଣୁ ବର୍ତ୍ତମାନ ଆମର x square plus x is equal to 56, ୟାକୁ ଆମେ ଦ୍ୱିଘାତ ସମୀକରଣ ପରିଣତ କଲେ x square plus x minus 56 is equal କେତେ ହେଲା? 0। ମାଇନସ୍ 56 is equal to 0। ତେଣୁ ବର୍ତ୍ତମାନ ଏଇଟା ହେଲା ଦ୍ୱିଘାତ ସମୀକରଣ। ବର୍ତ୍ତମାନ ଆମେ ଦେଖିବା ଏଟା କାର ସହିତ ମ୍ୟାଚ୍ ଖାଉଛି, ଏ ବି ସି ରେ ଅଛି କି ଦେଖ। A square plus x minus 56, a square plus x, ଦେଖ ଭଲ କରି, a square plus x minus 56, ଏଟା ଡି ଅପସନ ରେ ଅଛି ଆମର। ତେଣୁ ଏଟା a square plus x minus 56, ତେଣୁ ୟାର ଅପସନ ହେଲା ଡି ହେଲା। ତେଣୁ ଡି ହେଁ ସି ରେ ଅଛି ନାଇଁ।
ସି ରେ ଅଛି।
ତେଣୁ a square plus x, a square plus x minus 56 ହେଲା, ମାଇନସ୍ 56, ଏଟା ଡି ଅପସନରେ। ତମ ଡି ଅପସନଟା ବର୍ତ୍ତମାନ ନାହିଁ, ଏଟା ଡି ଅପସନରେ ଅଛି। ତେଣୁ ବର୍ତ୍ତମାନ 1ରୁ 5 ସମସ୍ତେ ବୁଝିପାରିଲ?
ହଁ।
ହେଁ, ବର୍ତ୍ତମାନ ଆମେ ନେକ୍ସଟ ସ୍ଲାଇଡକୁ ଯିବା। ବର୍ତ୍ତମାନ 6 ନମ୍ବର ପ୍ରଶ୍ନକୁ ଆସିବା ଆମେ। 6 ନମ୍ବର ପ୍ରଶ୍ନକୁ ଆସ। 2 square minus x, 6 number ପ୍ରଶ୍ନକୁ ଦେଖ। 6 ନମ୍ବର ପ୍ରଶ୍ନ କହିଛି କ'ଣ? 2 square minus 6x plus 3 equal 0। ସମୀକରଣ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା, ଉଭୟ ପାର୍ଶ୍ୱରେ କେତେ ଯୋଗ କରିବାକୁ ପଡ଼ିବ? ମୁଁ କହିଥିଲି ତମକୁ, ସମୀକରଣ ଦେଇଛି କେତେ? 2 square minus 6x plus 3 equal 0। ତେଣୁ ଉଭୟ ପାର୍ଶ୍ୱରେ କେତେ ଯୋଗ କରିବାକୁ ପଡ଼ିବ? କେତେ ଯୋଗ କରିବାକୁ ପଡ଼ିବ ଉଭୟ ପାର୍ଶ୍ୱରେ ପୂର୍ଣ୍ଣବର୍ଗ ପାଇଁ? କହିଛି ତମକୁ ଫାର୍ଷ୍ଟ କ୍ଲାସରେ, ପ୍ରଥମ ଆରମ୍ଭରେ କହିଛି କେତେ ଯୋଗ କରିବାକୁ ପଡ଼ିବ। କେତେ? ଉଭୟ ପଟରେ ବି ସ୍କୋୟାର ଯୋଗ କରିବାକୁ ପଡ଼ିବ। କେତେ ଯୋଗ କରିବାକୁ ପଡ଼େ? ବି ସ୍କୋୟାର। ତେଣୁ ବି ର ମୂଲ୍ୟ କେତେ ଏଠି? -6। କେତେ ଅଛି ଏଠି? ବି ର ମୂଲ୍ୟ -6। -6 ର ସ୍କୋୟାର କେତେ ହେଲା? 36। ତେଣୁ ଉଭୟ ପଟରେ କେତେ ଯୋଗ କରିବାକୁ ପଡ଼ିବ? 36। ତେଣୁ ଆମର ପ୍ରଶ୍ନର ଉତ୍ତର ହେବ କେତେ? 36। ସାଙ୍ଗେ ସାଙ୍ଗେ ତମେ ଜାଣିଥାଅ, ମାର୍କେ ସାଙ୍ଗେ ସାଙ୍ଗେ ପାଇଯିବ। ଉଭୟ ପଟରେ କେତେ ଯୋଗ କରିବାକୁ ପଡ଼ିବ? ପୂର୍ଣ୍ଣବର୍ଗ ପାଇଁ ବି ସ୍କୋୟାର ଯୋଗ କରିବାକୁ ପଡ଼ିବ। ଗୁଣିବାକୁ କେତେ ଗୁଣିବାକୁ ପଡ଼ିବ? 4 ଗୁଣିବାକୁ 4 ପଡ଼ିବ। ନେକ୍ସଟ ଆସ। ତେଣୁ ବର୍ତ୍ତମାନ 7 ନମ୍ବର ପ୍ରଶ୍ନକୁ ଆସ। 2 square plus x minus 1 ସମୀକରଣ ପୂର୍ଣ୍ଣବର୍ଗ ପରିଣତ କରି ସମାଧାନ କରିବା ପାଇଁ ଉଭୟ ପାର୍ଶ୍ୱରେ କେତେ ଗୁଣିବାକୁ ହେବ? ଏଠି ଆମର କ୍ୱେଶ୍ଚନ ହେଲା କେତେ? 2 square plus x minus 1। କ୍ୱେଶ୍ଚନଟା ହେଲା କେତେ? 2 square plus x minus 1 equal to 0। ତେଣୁ ଏଠି a ର ମୂଲ୍ୟ କେତେ? A ର ମୂଲ୍ୟ କେତେ? 2। ତେଣୁ ଉଭୟ ପାର୍ଶ୍ୱରେ କେତେ ଗୁଣିବା ଆମେ? କେତେ ଗୁଣିବା? ଉଭୟ ପାର୍ଶ୍ୱରେ 4 ଗୁଣିବା। 2 ଇଣ୍ଟୁ 4, 4 ହେଲେ କେତେ ହେଲା? 8। ତେଣୁ ଉଭୟ ପାର୍ଶ୍ୱରେ କେତେ ଗୁଣିବାକୁ ପଡ଼ିବ? 8 ଗୁଣିବାକୁ ପଡ଼ିବ। ଆମର ଉତ୍ତର ହେଲା କେତେ?
C। ଜାଣିକି ସାଙ୍ଗେ ସାଙ୍ଗେ ହେଉଛି। ତମେ ଯଦି ଚେଷ୍ଟା କରିବ, ତିନିଟା ଚାରିଟା ପରୀକ୍ଷାରେ ପଡ଼ିବ। ତେଣୁ ତମେ ସାଙ୍ଗେ ସାଙ୍ଗେ ଦ୍ୱିଘାତ ସମୀକରଣ ପଢ଼ିଲା ମାନେ ତମର ଗତ ପିରିୟଡ଼ରେ ଆମେ MCQ ସହ ସମୀକରଣ ପଢ଼ିଥିଲେ, ଦ୍ୱିଘାତ ସମୀକରଣର MCQ, ଏମିତି ପ୍ରତି ବିଷୟର MCQ ପଢ଼ିଲେ ପରୀକ୍ଷାରେ ତମେ ସଙ୍ଗେ ସଙ୍ଗେ କରିଦେଇ ପାରିବ। ନେକ୍ସଟ 3 ନମ୍ବର ପ୍ରଶ୍ନ ଆସ। ଆମେ 3 ନମ୍ବର ଆମର ଇଏ ଗଲା, 6 ଗଲା, 7 ଗଲା, 8 ନମ୍ବର ପ୍ରଶ୍ନକୁ ଆମେ ଆସିବା। ୟାର ଉତ୍ତର କେତେ ହେଲା? ୟାର ଉତ୍ତର ହେଲା 36। ୟାର ଉତ୍ତର କେତେ ହେଲା? 8। ତେଣୁ 8 ନମ୍ବର ପ୍ରଶ୍ନକୁ ଆସ। 9x square minus 3x minus 2 ସମୀକରଣର ମୂଳଦ୍ୱୟ କେତେ? 9x square minus 3x minus 2 is equal to 0 ସମୀକରଣର ମୂଳଦ୍ୱୟ କେତେ ହେବ? ମୂଳଦ୍ୱୟ କେମିତି କରିବା? ଏଟା ମୂଳଦ୍ୱୟ ଆମକୁ ବାହାର କରିବାକୁ ପଡ଼ିବ। କେମିତି ବାହାର କରିବା? ଆମେ ଏହାର ଆମର ସୂତ୍ର ପକେଇକିରି ହିଁ ବାହାର କରିବାକୁ ପଡ଼ିବ। ମୂଳଦ୍ୱୟ ପାଇଁ ଆମକୁ କୌଣସି କ୍ଲୁ ଦେଇନାହିଁ। ସୂତ୍ର ହେଲା କ'ଣ? Minus b plus minus b square minus 4ac by 2a। କେତେ ହେବ? ଏଠି ଆମର ବି ର ମୂଲ୍ୟ କେତେ? ମାଇନସ୍ 3ର minus plus minus b square କେତେ? ମାଇନସ୍ 3ର ସ୍କୋୟାର ମାଇନସ୍ 4, ଏ ର ମୂଲ୍ୟ କେତେ? 9। ଆଉ ସି ର ମୂଲ୍ୟ କେତେ? ମାଇନସ୍ 2, ମାଇନସ୍ 2 ର ବର୍ଗମୂଳ ବାଇ 2a। 2a ର ମୂଲ୍ୟ କେତେ? ଏ ର ମୂଲ୍ୟ ହେଲା 9। ତେଣୁ ଏହାକୁ ଆମେ ସରଳ କଲେ କେତେ ହେବ? ଏଟା ମାଇନସ୍ ଆମର ମାଇନସ୍ ବି, ମାଇନସ୍ 3ର ମାଇନସ୍ ହେଲା କେତେ? Plus 3, plus minus b square ହେଲା କେତେ? 3 ତିରିକି 9। ଆଉ ଏଇଟା କେତେ? ଏଟା କେତେ? ଏଟା 4ac କେତେ ହେଲା? ମାଇନସ୍ ମାଇନସ୍ 4 9 36, 36 ଦୁଗୁଣେ 72, 72ରେ ଏଇଟା କେତେ? 9 ମିଶିବ। ଏଇଟା ହେଲା ଆମର 9 ପ୍ଲସ୍ କେତେ ଏଇଟା? ଏଟା 4 9 36 ଦୁଗୁଣେ ପ୍ଲସ୍ 72, 72 ଆଉ ଭାଇ ଏଇଟା ତାର ରୁଟ୍ ହେଲା। ତାପରେ ଏଇଟା 9 ଦୁଗୁଣେ କେତେ ହେଲା? 18। 72ରେ 9 ମିଶିଲେ କେତେ? 81। 72 9 ମିଶିଲେ 81। ଏଇଟା 3 ପ୍ଲସ୍ ମାଇନସ୍ 81ର ବର୍ଗମୂଳ କେତେ ହେଲା? 9, 9 ବାଇ 18। ତେଣୁ ହେଲା 3 ପ୍ଲସ୍ ଗୋଟେ ବୀଜ ହେଲା 3 ପ୍ଲସ୍ 3 ପ୍ଲସ୍ 9 ବାଇ 18, ଆଉ ଗୋଟେ ହେଲା 3 ମାଇନସ୍ 9 ବାଇ 18, ବୀଜ ଦୁଇଟା ହେଲା। ତେଣୁ 3 ପ୍ଲସ୍ 9 9 କେତେ ହେଲା? 9 3 12, 12 ବାଇ 18 କେତେ ହେଲା? 9 3 କି 12, 12 ବାଇ 18 କେତେ? 12 ବାଇ 18।
6 by 2।
ଏଟା ହେଲା 6ରେ କାଟିଲେ, 6ରେ କାଟିଲେ ଏଟା ହେଲା 2, ଏଟା 6ରେ କାଟିଲେ 3, ଗୋଟେ 2 ବାଇ 3। ତେଣୁ ଆମର 2 ବାଇ 3 ଆସିଲା ଗୋଟେ ବୀଜ। ଆଉ ଗୋଟେ 3ରୁ 9 ଗଲେ କେତେ? ମାଇନସ୍ 6 ବାଇ 18। 6 ବାଇ 18 ମାନେ ମାଇନସ୍ 1 ବାଇ 3। ତେଣୁ 2 ବାଇ 3 ଆଉ ମାଇନସ୍ 1 ବାଇ 3, ଏଇଟା ହେଲା ଉତ୍ତର ହେଲା। 2 ବାଇ 3 ମାଇନସ୍ 1। ସୂତ୍ର ପକେଇ ଏଇଟା କରିବାକୁ ପଡ଼ିଲା, ଏଟା ଟିକେ ପରିଶ୍ରମ ପଡ଼ିଲା। ବୀଜ ଦ୍ୱୟର ସୂତ୍ର ମନେ ରଖିଛ, minus b plus minus b square minus 4ac by 2a। ସୂତ୍ର ପକାଇଲ, ବୀଜ ଦ୍ୱୟ 2 ବାଇ 3 ମାଇନସ୍ 1 ବାଇ 3, ଆମର ଉତ୍ତର ଆସିଗଲା। ଇଏ ହେଲା 8 ନମ୍ବର ପ୍ରଶ୍ନର ଉତ୍ତର। ତାପରେ 9 ନମ୍ବରକୁ ଆସିବା ହେଲା। ତେଣୁ a square plus bx plus c is equal to 0 ସମୀକରଣକୁ ଶ୍ରୀଧର ଆଚାର୍ଯ୍ୟ ସୂତ୍ର ସାହାଯ୍ୟରେ ସମାଧାନ କଲେ x ର ମାନ କେତେ? ଏଟା ସୂତ୍ରଟା ପଚାରିଛି ହେଲା। ସୂତ୍ରଟା କୋଉଟା? ସୂତ୍ରଟା ଉତ୍ତର ଠିକ ଅଛି। ଦେଖ, ଏଟା minus b plus minus b square minus 4ac by 2a, ଏଟା ସୂତ୍ର ପୁରାପୁରି ଠିକ ଅଛି। ଏଟା ବି ଦେଖ, ଏଟା ମାଇନସ୍ ବି, ଏଟା ଭୁଲ ଅଛି। ଏଇ ସୂତ୍ର minus b plus minus b square plus ଅଛି, ଭୁଲ ଅଛି। ଇଏ ମାଇନସ୍, ଏଟା ଭୁଲ ଅଛି। ତେଣୁ ଉତ୍ତର କୋଉଟା ହେଲା? 9 ନମ୍ବର। ଏଟା ପୁରା ସୂତ୍ର ତମେ ମନେ ରଖିଥିଲେ ଗୋଟେ ମାର୍କ ପାଇଲ ହେଲା। ବୁଝିପାରିଲ? ସୂତ୍ର ହେଲା minus b plus minus b square minus 4ac by 2a, Sridhar ଆଚାର୍ଯ୍ୟଙ୍କ ସୂତ୍ର। ଓକେ ହେଲା। ତେଣୁ ଆମକୁ ସୂତ୍ର ମଧ୍ୟ ମନେ ରଖିବାକୁ ପଡ଼ିବ। ବର୍ତ୍ତମାନ ଆମର ଇଏ ଗଲା 9 ନମ୍ବର। ତାପରେ ଆମେ ନେକ୍ସଟ ଯିବା, ଏଟା କ୍ଲିନ୍ କରିଦେବା। ତେଣୁ ବର୍ତ୍ତମାନ ଆମେ ନେକ୍ସଟ ସ୍ଲାଇଡକୁ ଯିବା। ନେକ୍ସଟ ସ୍ଲାଇଡରେ ଦେଖ, 11 ନମ୍ବରରେ କ'ଣ କହିଛି ଯେ x minus 4 into x plus 2 ର ସମାଧାନ କେତେ? ଦେଖ, x minus 4 into x plus 2 ର ସମାଧାନ କେତେ? କେତେ ମାନେ ସହଜ ଅଛି। ଦେଖ, ଏଟା ପୁରା ଗୁଣନ କରିଦେଇଛି ଯେ x minus 4 into x plus 2 equal to 0 ହେଲେ x minus 4 equal to 0 କିମ୍ବା ଆମର x plus 2 equal to 0। ତେଣୁ x minus 4 equal to 0 ହେଲେ x equal to କେତେ ହେଲା? 4।
ଆଉ x plus 2 is equal to 0 ହେଲେ x is equal କେତେ? ମାଇନସ୍ 2। ତେଣୁ ଆମେ ଦୁଇଟା ମୂଲ୍ୟ ପାଇଲେ, 4 ମାଇନସ୍ 2। 4 ମାଇନସ୍ 2 କୋଉଠି ଅଛି ଦେଖ। ଦେଖ, ବି ଅପସନରେ 4 ମାଇନସ୍ 2 ଅଛି। ତେଣୁ ଆମକୁ ବର୍ତ୍ତମାନ 11 ନମ୍ବର ପ୍ରଶ୍ନର ଉତ୍ତର ଆମେ ପାଇଗଲେ। ହେଲା, ବୁଝିପାରିଲ? ନେକ୍ସଟ 13 ନମ୍ବରକୁ ଆସ, 12 ନମ୍ବରକୁ ଆସ। 3x square plus 2x minus 1 is equal to 0 ସମୀକରଣର ମୂଳଦ୍ୱୟର ସ୍ୱରୂପ କ'ଣ? ମୂଳଦ୍ୱୟର ସ୍ୱରୂପ ଜାଣିଛ? ଆମେ ଡି ରୁ ଜାଣିବା। କୋଉଥିରୁ ଜାଣିବା? ଡି। ତେଣୁ ଡି ର ମୂଲ୍ୟ କ'ଣ ଏଠି? ଡି is equal to କ'ଣ? B square minus 4ac। ତେଣୁ b square minus 4ac ଏଠି ବାହାର କରିବା। 3x square plus 2x minus 1 ରେ ଏଠି b ର ମୂଲ୍ୟ କେତେ? 2। ତେଣୁ 2 ର ସ୍କୋୟାର, ଏଠି 2 ର ସ୍କୋୟାର ମାଇନସ୍ 4, a ର ମୂଲ୍ୟ କେତେ? 3। A ର ମୂଲ୍ୟ 3, ଆଉ c ର ମୂଲ୍ୟ କେତେ? ମାଇନସ୍ 1। ତେଣୁ ବର୍ତ୍ତମାନ ଏହାର ମୂଲ୍ୟ ବାହାର କରିଦେବା। 2 ର ସ୍କୋୟାର ହେଲା 4, 4 ତିରିକି 12, ଏଟା 4 ତିରିକି 12, ମାଇନସ୍ ମାଇନସ୍ ପ୍ଲସ୍ ହେଲା, ପ୍ଲସ୍ 4 ତିରିକି 12 ପ୍ଲସ୍ କେତେ ହେଲା? 12। ତେଣୁ ବର୍ତ୍ତମାନ 12 4 କେତେ ହେଲା? 16 ହେଲା। ହେଲା, ତେଣୁ 16 ହେଲା ମାନେ ୟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ଏଟା କାହାର ବର୍ଗ? 16ଟା 4ର ବର୍ଗ। ତେଣୁ ଏଠି ବାସ୍ତବ ସମାନ। ତେଣୁ ବାସ୍ତବ ସମାନ ତ ହବ ନାହିଁ। ବୀଜଦ୍ୱୟ ତ ଏଠି d ର ମୂଲ୍ୟ 0 ନୁହେଁ। D equal to 0 କି? D not equal to 0। ଏଟା d ର ମୂଲ୍ୟ 0 ନୁହେଁ। ତେଣୁ ଇଏ ବାସ୍ତବ ସମାନ ହବ ନାହିଁ। ବାସ୍ତବ ଇଏ ମାନେ ବାସ୍ତବ ଆଉ ଇଏ ଅବାସ୍ତବ ହବ ନାହିଁ। ହେଲା, ତେଣୁ ଇଏ ଅପରିମେୟ ମଧ୍ୟ ହବ ନାହିଁ। ଯେହେତୁ ଆମର 16ଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, ତେଣୁ ଇଏ କ'ଣ ହବ? ବାସ୍ତବ ଅସମାନ ହବ। ହେଲା, ତେଣୁ ଆମେ ଜାଣିଗଲେ। ତାପରେ ନେକ୍ସଟ 13 ନମ୍ବରକୁ ଆସିବା। ତେଣୁ ବର୍ତ୍ତମାନ ଇଏ ହେଲା ଆମର ଇଏ କ୍ୱେଶ୍ଚନର ଉତ୍ତର, ଇଏ ହେଲା ଏ କ୍ୱେଶ୍ଚନର ଉତ୍ତର। ତାପରେ ଆମେ 13 ନମ୍ବରକୁ ଆସିବା। A square minus 4x plus k, a square minus 4x plus k is equal to 0 ହେଲା। A square minus 4x plus k is equal to ସମୀକରଣ ମୂଳଦ୍ୱୟ ବାସ୍ତବ ହେଲେ k ର ମାନ କେତେ? ବାସ୍ତବ ବୋଇଲେ କ'ଣ? ମୂଳଦ୍ୱୟ ବାସ୍ତବ ମାନେ d ର ମୂଲ୍ୟ କ'ଣ ହବ? ବାସ୍ତବ ମାନେ ଏଠି d greater ଦେନ୍ କ'ଣ ହବ? 0। D greater ଦେନ୍ 0 ହବ। ତେଣୁ ଆମକୁ d ବାହାର କରିବାକୁ ପଡ଼ିବ। D ହେଲା b square minus 4ac। ଏଠି b square minus 4ac greater than 0 ହବ। ଏଠି b ର ମୂଲ୍ୟ କେତେ? ମାଇନସ୍ 4। ତେଣୁ ମାଇନସ୍ 4 ର ସ୍କୋୟାର ଆଉ 4, a ର ମୂଲ୍ୟ କେତେ? 1। A ର ମୂଲ୍ୟ 1, c ର ମୂଲ୍ୟ କେତେ? K greater ଦେନ୍ 0। ତେଣୁ ହେଲେ ଏଠି 4 ର ବର୍ଗ କେତେ? 16। ଆଉ ଇଏ କେତେ? ମାଇନସ୍ 4 କେ 4, minus 4k greater than 0 ହେଲା। ତେଣୁ ମାଇନସ୍ 4k is equal to ସେପଟକୁ ଆମେ ଯଦି ନେବା ଗ୍ରେଟର ଦେନ୍ ଆମର minus 4k greater than minus 16। ତେଣୁ k greater ଦେନ୍ ଏଠି 4 ରେ ହରିଦେଲେ ମାଇନସ୍ ପ୍ଲସ୍ 4, ମାଇନସ୍ ମାଇନସ୍ କଟିଯିବ, ମାଇନସ୍ ମାଇନସ୍ କଟିଯିବ। ଆଉ ଇଏ 4 ହରିଦେଲେ ଇଏ ହେଲା k, 4 ହରିଦେଲେ 16କୁ 4 ହରିଦେଲେ 4, ଏଇଟା 4 4 ଆମେ ହରିଦେବା ଯଦି ହେଲା, ହରିଦେଲେ k is greater than 4। ତେଣୁ k is greater than 4 କୋଉଠି ଅଛି? ଏଠି k is greater than equal to 4 ଅଛି। K ତ equal to 4 ନୁହେଁ। ଏଠି k କେତେ ହେଲା? ତେଣୁ ଏଠି ଆମର k ର ମୂଲ୍ୟ କେତେ ବାହାରିଲା? ତେଣୁ d is greater than 0, ଆମେ d ବାହାର କଲେ d ହେଲା କେତେ? D greater than 0 ହବ ନିଶ୍ଚୟ ନିହାତି ଭାବରେ। କ'ଣ କହିଛି? ସମୀକରଣ ମୂଳଦ୍ୱୟ ବାସ୍ତବ ହେଲେ d greater than 0। ତେଣୁ d greater than 0 ହେଲେ ଆମର ଏଠି ଯେହେତୁ d ର ମୂଲ୍ୟ 0 ନୁହେଁ, ତେଣୁ ଏଟା d greater than 0 ହବ। ଇଏ ଗ୍ରେଟର ଦେନ୍ ହେଇ ଆସିକିରି ଲାଷ୍ଟରେ ଆମର k greater than plus 4 ହେଲା। ତେଣୁ k greater than plus 4 option ହେଉଛି d। ତେଣୁ ଆମର ଉତ୍ତର ହବ d। ତେଣୁ ନେକ୍ସଟ ଆମେ ଯିବା 14 ନମ୍ବର। 14 ନମ୍ବରରେ କ'ଣ କହିଛି ଦେଖିବା। ହେଲା ଯେ 5x square minus kx plus 1 is equal to 0 ସମୀକରଣ ଦ୍ୱୟର ମୂଳଦ୍ୱୟର ଅନ୍ତର 1 ହେଲେ k ର ମାନ ସ୍ଥିର କର। ହେଲା, ଏଠି ମୂଳଦ୍ୱୟର ଅନ୍ତର ଦେଇଛି, k ର ମାନ ବାହାର କରିଛି। ହେଲା, ତେଣୁ ମୂଳଦ୍ୱୟର ଅନ୍ତର କେତେ ହେଲା? ଆଲଫା ମାଇନସ୍ ବିଟା। ମୂଳଦ୍ୱୟ ହେଲା କେତେ? ଆଲଫା ମାଇନସ୍ ବିଟା। ମୂଳଦ୍ୱୟର ଅନ୍ତର କେତେ ଦେଇଛି? 1 ଦେଇଛି। ହେଲା, ତେଣୁ ମୂଳଦ୍ୱୟର ଅନ୍ତର 1 ଦେଇ ମାନେ ଗୋଟେ ଆଲଫା ହେଲେ ଆରଟା କେତେ ହେବ? ଆଲଫା ପ୍ଲସ୍ ବିଟା, ମାନେ ବିଟା ପ୍ଲସ୍ 1। ତେଣୁ ବୀଜଦ୍ୱୟର ଯୋଗଫଳ କେତେ? ଏଠି ଦେଖ, ବୀଜଦ୍ୱୟର ଯୋଗଫଳ ସୂତ୍ର କ'ଣ? ମାଇନସ୍ ବି ବାଇ ଏ। ତେଣୁ ବୀଜଦ୍ୱୟର ଯୋଗଫଳ କେତେ? ଏଠି ବି ର ମୂଲ୍ୟ କେତେ ଦେଇଛି? ମାଇନସ୍ ବି ର ମୂଲ୍ୟ ମାଇନସ୍ କେ, ଏ ଦେଇଛି କେତେ? 5। ତେଣୁ ମାଇନସ୍ ମାଇନସ୍ କେ ର କେ, ଏ ର ମୂଲ୍ୟ କେତେ? ଏଟା ବି ର ମୂଲ୍ୟ ମାଇନସ୍ କେ ଦେଲା, ଏ ର ମୂଲ୍ୟ କେତେ ଦେଲା? 5। ତେଣୁ ମାଇନସ୍ କେ ବାଇ 5। ତେଣୁ ମାଇନସ୍ କେ ବାଇ ଏ ର ମୂଲ୍ୟ କେତେ? 5।
ମାଇନସ୍ କେ ବାଇ 5ର ମାଇନସ୍, ତେଣୁ ସେଟା ହେଲା minus minus plus k by 5। ତେଣୁ ବୀଜଦ୍ୱୟର ଯୋଗଫଳ ହେଲା ଆମର ପ୍ଲସ୍ କେ ବାଇ 5। ତେଣୁ ବୀଜଦ୍ୱୟର ଅନ୍ତର ଆମକୁ ଦେଇଛି, ବୀଜଦ୍ୱୟର ଯୋଗଫଳ ପାଇଗଲେ। ତାପରେ ଆମକୁ କ'ଣ ଆଉ ଗୋଟେ ସାହାଯ୍ୟ ନେବାକୁ ପଡ଼ିବ ଏଠି। ଆମକୁ ଏଠି ଟିକେ ଆଉ ବୁଲିକିରି କରିବାକୁ ପଡ଼ିବ ନମ୍ବରଟା। ବୀଜଦ୍ୱୟର ଗୁଣଫଳ ସୂତ୍ର କ'ଣ? ବୀଜଦ୍ୱୟର ଗୁଣଫଳ ହେଲା ସି ବାଇ ଏ। ସି ର ମୂଲ୍ୟ କେତେ? 1। ଏ ର ମୂଲ୍ୟ କେତେ? 5। ତେଣୁ ବୀଜଦ୍ୱୟର ଗୁଣଫଳ ହେଲା 1 ବାଇ 5। ତେଣୁ ଆମକୁ ତିନିଟା ବାହାର କରିବାକୁ ପଡ଼ିଲା। ବୀଜଦ୍ୱୟର ଅନ୍ତର ଦେଇଛି 1, ବୀଜଦ୍ୱୟର ଯୋଗଫଳ କେତେ? ବୀଜଦ୍ୱୟର ଯୋଗଫଳ ହେଲା କେ ବାଇ 5। ବୀଜଦ୍ୱୟର ଗୁଣଫଳ କେତେ ହେଲା? 1 ବାଇ 5 ହେଲା। ତେଣୁ ବର୍ତ୍ତମାନ ଆମେ ଏଥିରୁ କେ ର ମାନ ନିର୍ଣ୍ଣୟ କରିବା। ଆମେ କେ ର ମାନ କୋଉଥିରୁ ବାହାର କରିପାରିବା? ବୀଜଦ୍ୱୟର ଯୋଗଫଳ ଦେଇନାହିଁ, କେ ର ମାନ ବାହାରିଲା ନାହିଁ। ଆମେ ଏଟାକୁ ବର୍ତ୍ତମାନ ଗୋଟେ ସୂତ୍ରର ସାହାଯ୍ୟ ନେବା ଯେ ବର୍ତ୍ତମାନ ଆମେ କ'ଣ କରିବା? ସୂତ୍ର ଯେ ଆଲଫା ମାଇନସ୍ ଆମର ଆଲଫା ପ୍ଲସ୍ ବିଟା ବାହାରିଲା। ତେଣୁ ଆମର ସୂତ୍ର ଅଛି ଯେ ଆଲଫା ମାଇନସ୍ ବିଟାର ହୋଲ୍ ସ୍କୋୟାର ହେଲା, ଆମେ ଜାଣିଛୁ ଆଲଫା ପ୍ଲସ୍ ବିଟାର whole square minus 4 alpha into beta ହେଲା। ତେଣୁ ଆଲଫା ମାଇନସ୍ ବିଟା କେତେ ଦେଇଛି ଆମକୁ? 1। 1 is equal alpha plus beta କେତେ ଦେଇଛି? କେ ବାଇ 5। ତେଣୁ ଏଇଟା ହେଲା k by 5 minus 4 alpha beta କେତେ? 1 ବାଇ 5 ହେଲା। ତେଣୁ ବର୍ତ୍ତମାନ ଆମେ ୟାକୁ ସରଳ କଲେ ଏଟା ଲସାଗୁ ହେଲା କେତେ? ଲସାଗୁ ହେଲା 5। 5 ହେଲେ ଏଟା ହେଲା କେ ହଁ, ତେଣୁ ଲସାଗୁ 5 ହେଲେ ଏଟା କେ ଆଉ k minus 4, k minus 4 is equal to ହେଲା 1। ତେଣୁ k minus 4 is equal to କେତେ ହେଲା? 5। ଏଠି ପାଇଲେ ଆମେ k minus 4 is equal to, k minus 4 is equal to କେତେ ପାଇଲେ? 5 ପାଇଲେ। ଦେଖ ବୋଲକରି ଏଠି 1 ଅଛି, ଲସାଗୁ ହେଲା 5, 5 ହେଲେ ଏଇଟା କେତେ? 4 ବାଇ 5। ତେଣୁ ଲସାଗୁ 5 ଅଛି ମାନେ 4, k minus 4 by 5, k minus 4 by 5 equal 1 ହେଲା। K minus 4 equal ବର୍ଜନ କଲେ 5 କେ 5, ଇଏ ହେଲା 5 ହେଲା। ତେଣୁ k equal k ର ମୂଲ୍ୟ କେତେ ବାହାରିଲା? 4 ମାଇନସ୍ 4 ହେଲେ କେତେ ହେବ? ପ୍ଲସ୍ 4 ହେବ। ମିଶିଗଲେ କେତେ ହେଲା? 9। ତେଣୁ k ର ମୂଲ୍ୟ କେତେ ବାହାରିଲା? 9। K ର ମୂଲ୍ୟ 9 କରିବା ଅପସନ୍ 14 ନମ୍ବରଟା, 14 ନମ୍ବରଟା ଆଉଥରେ କରିବା। କାଟି ତ ନାଇଁ ହୁଏ ହିସାବ। ହଁ, ଆଲଫା ମାଇନସ୍ ବିଟା ହେଲା -1, ଆଲଫା ପ୍ଲସ୍ ବିଟା ଦେଲା ଆମକୁ, ଏଟା ହେଲା କେ ବାଇ 5, ଆଉ alpha into beta c by ହେଲା 1 ବାଇ 5। ତେଣୁ ଆଲଫା ମାଇନସ୍ ବିଟାର ହୋଲ୍ ସ୍କୋୟାର ହେଲା ଆଲଫା ପ୍ଲସ୍ ବିଟାର whole square minus 4 alpha beta। ତେଣୁ ଏଟା ଆଲଫା ମାଇନସ୍ ବିଟା ହେଲା 1, ତାହେଲେ ଆଲଫା ପ୍ଲସ୍ ବିଟା ହେଲା ଆମର କେ ବାଇ 5 ର ସ୍କୋୟାର, ଏଟା 4 ବାଇ 5। ତେଣୁ ଏଟା k square Bai 25, ଏଟା 4 ବାଇ 5, ଆଉ ଏହାର ଲସାଗୁ ହେଲା କେତେ? 25। 25 ହେଲେ ଏଟା ହେଲା କେ ସ୍କୋୟାର ବାଇ ଏଟା କେତେ? 4 ପଞ୍ଚା 20 ହେଲା। ଏଠି 25 ଲସାଗୁ ହେଲେ ଏଟା 5 ପଞ୍ଚା 25, 4 ପଞ୍ଚା 20, k square minus 20 equal to 1। ତେଣୁ ବର୍ତ୍ତମାନ ଆମେ ତାହାକୁ ସେପଟକୁ ନେବା। K square minus 20 equal to 25। ଦେଖ, ଏପଟକୁ ନେଇଯିବା। K square minus 20 by 25 equal to ହେଲା 1। ତେଣୁ ଏଟା ହେଲା k square equal to k square minus 20 equal to ହେଲା 25। ତେଣୁ k square equal to ଆମର 20 ପ୍ଲସ୍ 25 ହେଲା କେତେ? 45। ତେଣୁ k ର ମୂଲ୍ୟ 45 ର ରୁଟ୍, 45 ର ରୁଟ୍ କେତେ? 9 ପଞ୍ଚା 45, 9ର 3, 3 5ର ରୁଟ୍ 5। ତେଣୁ plus minus 3 plus minus root 5, 3 plus minus root 5 ଅଛି କୋଉଠି ଦେଖିଲ। ତେଣୁ ବର୍ତ୍ତମାନ ଆମର 14 ନମ୍ବରର ଅପସନ୍ ବି ହେଲା ଉତ୍ତର ହେଲା। ବୁଝିଗଲ ସମସ୍ତେ? ଏଠି ଆମର 14 ନମ୍ବର ଟିକେ କ୍ଲିଷ୍ଟ ଥିଲା। ଏଠି ସମୀକରଣ ମୂଳଦ୍ୱୟର ଅନ୍ତର ଦେଇଥିଲା। ମୂଳଦ୍ୱୟର ଅନ୍ତର ମାନେ ଆଲଫା ବିଟା ହେଲେ ତାପରେ କେ ର ମାନ ମାଗିଥିଲା। ତେଣୁ ମୂଳଦ୍ୱୟର ଅନ୍ତରରୁ ଆମେ ମୂଳଦ୍ୱୟର ଯୋଗଫଳ ବା ବୀଜଦ୍ୱୟର ଯୋଗଫଳ ବାହାର କରିବା, ବୀଜଦ୍ୱୟର ଗୁଣଫଳ ନେବା। ତାପରେ ଏଇ ତିନିଟା ଯାକ ସୂତ୍ରରୁ ବୀଜଦ୍ୱୟର ଆଲଫା ମାଇନସ୍ ବିଟାର ହୋଲ୍ ସ୍କୋୟାର, ଆଲଫା ପ୍ଲସ୍ ବିଟାର whole square minus 4 alpha beta, ଏଇ ସୂତ୍ର ପକେଇକିରି ଆମେ ବାହାର କଲେ ଏଇଟା ହେବ। ତେଣୁ ଇଏ ଗଲା 14 ନମ୍ବର। ନେକ୍ସଟ ଆମେ ଆସିବା 15 ନମ୍ବର।
15 ନମ୍ବର। 15 ନମ୍ବର କହିଛି କ'ଣ ଦେଲା? ସମୀକରଣ ଦେଲା x square minus p into 2x minus 1 equal to x। ଆମେ ଏଟାକୁ ଦ୍ୱିଘାତ ସମୀକରଣରେ ପରିଣତ କରିଦେବା। ଠିକ ଭାବରେ ପରିଣତ ହେଇନାହିଁ। X square minus 2px plus p is equal to x ହେଲା, minus 2px plus p is equal to x। ତେଣୁ x square minus 2px minus x plus p is equal to 0। ବର୍ତ୍ତମାନ x square minus, ଏଠି ବର୍ତ୍ତମାନ ଆମର ମାଇନସ୍ x common ଆସିଲେ ଏଠି ରହିଲା କେତେ? 2p plus 1। ତେଣୁ b ର ମୂଲ୍ୟ କେତେ ହେଲା? 2p plus 1 plus p equal to 0। ବର୍ତ୍ତମାନ ଦ୍ୱିଘାତ ସମୀକରଣ ପ୍ରକୃତ ରୂପଟା ହେଲା ଏଟା x square minus x into 2p plus 1 plus p equal to 0। ହେଲେ ଏଠି କହିଛି ଆମକୁ ଏଇ ସମୀକରଣ ମୂଳଦ୍ୱୟର ସମଷ୍ଟି 0। ମୂଳଦ୍ୱୟର ସମଷ୍ଟି ହେଲା କେତେ? ଆଲଫା ପ୍ଲସ୍ ବିଟା। ମୂଳଦ୍ୱୟର ସମଷ୍ଟି ହେଲା କେତେ? Alpha plus beta equal to 0, ମାନେ minus b by a is equal to b by a is equal to 0। ତେଣୁ minus b by a, b ର ମୂଲ୍ୟ କେତେ ଏଠି? 2p plus 1, a ର ମୂଲ୍ୟ 1 ହେଲା। B ର ମୂଲ୍ୟ 2p plus 1 ଦେଖୁଛ, ଆଉ a ର ମୂଲ୍ୟ ହେଲା 1। ତେଣୁ 2p plus 1 minus 2p plus 1 by a ର ମୂଲ୍ୟ କେତେ? 1 is equal to 0। ହେଲେ minus 2p minus 1 is equal to 0 ହେଲା। ତେଣୁ minus 2p is equal to plus 1। ତେଣୁ p is equal to କେତେ ହେଲା? ମାଇନସ୍ p is equal to ଏଟା ମାଇନସ୍ 1 ବାଇ 2। ଏଟା ମାଇନସ୍ 2 ଟା ଏପଟକୁ ଆସିଲେ ଏଟା 1 ମାଇନସ୍ 2। ତେଣୁ p ର ମୂଲ୍ୟ କେତେ ବାହାରିଲା? ମାଇନସ୍ 1 ବାଇ 2। ଆମର ଅପସନ୍ ଏ ରେ ଅଛି ବର୍ତ୍ତମାନ ଯେ ମାଇନସ୍ 1 ବାଇ 2। ତେଣୁ ଇଏ ହେଲା 15 ନମ୍ବରର ଉତ୍ତର। ତାପରେ ଆମେ ଲାଷ୍ଟ 16 ନମ୍ବରର ପ୍ରଶ୍ନର ଉତ୍ତର କରିବା। ହେଲା, 16 ନମ୍ବର କହିଛି 3 square minus 2x plus c equal to 16 ନମ୍ବରକୁ ହେଲା 12 ନମ୍ବରର ଉତ୍ତର ଆଉ 11 ନମ୍ବର ଉତ୍ତର ଏଟା କେତେ? ବି। ଏଇଟା ହେଲା 11 ନମ୍ବର ଉତ୍ତର। ନେକ୍ସଟ ଆମେ 16 ନମ୍ବରକୁ ଯିବା। 16 ନମ୍ବର କ'ଣ କହିଛି ଦେଖିବା। 16 ନମ୍ବର କହିଛି 3 square minus 2x plus c equal to 0। ଏହି ସମୀକରଣର ମୂଳଦ୍ୱୟ ସମାନ। ମୂଳଦ୍ୱୟ ସମାନ ମାନେ alpha equal to beta equal to, ଯଦି ମୂଳଦ୍ୱୟ ସମାନ ହେଲା ତାହେଲେ c ର ମାନ କେତେ? ମୂଳଦ୍ୱୟ ସମାନ ହେଲେ ଆମର ଏଇଟା ହେଲା ମୂଳଦ୍ୱୟ ହେଲା ମାଇନସ୍ ବି ବାଇ 2 ହେଲା। ମୂଳଦ୍ୱୟ କେତେ କୁହନ୍ତି? ମାଇନସ୍ ବି ବାଇ 2। ତେଣୁ ମୂଳଦ୍ୱୟ ସମାନ ହେଲେ c ର ମାଇନସ୍ ବି ବାଇ 2 ଏ ହେଲେ ଏଠି ବି ର ମୂଲ୍ୟ କେତେ? ମାଇନସ୍ 2। ଆଉ ସି ର ମୂଲ୍ୟ, ତେଣୁ ଆମକୁ ମୂଳଦ୍ୱୟ ମିଳିଯିବ। ତେଣୁ ଆମେ କ'ଣ କରିବା? ମୂଳଦ୍ୱୟର ଯୋଗଫଳ ଆଲଫା ପ୍ଲସ୍ ବିଟା ହେଲା minus b by a, minus b by a। B ର ମୂଲ୍ୟ କେତେ ଏଠି? ବି ର ମୂଲ୍ୟ ହେଲା ମାଇନସ୍ 2 ହେଲା। ଏଠି ବି ର ମୂଲ୍ୟ କେତେ ଆମର? ମାଇନସ୍ 2। ତେଣୁ ମାଇନସ୍ 2 ର ମାଇନସ୍ ଏ ର ମୂଲ୍ୟ କେତେ? ଏ ର ମୂଲ୍ୟ 3। ତେଣୁ ଏଇଟା ହେଲା କେତେ? 2 ବାଇ 3। ତେଣୁ ବୀଜଦ୍ୱୟ ଯେହେତୁ ସମାନ, ତେଣୁ 2 alpha is equal to 2 by 3 ହେଲା। ହେଲେ ସମୀକରଣ ମୂଳଦ୍ୱୟ ସମାନ ହେଲେ ସି ର ମାନ କେତେ? ତାପରେ ବୀଜଦ୍ୱୟରେ ଯଦି ଆମେ ଗୁଣଫଳ ନେବା, ଆଲଫା ଇଣ୍ଟୁ ବିଟା ହେଲା, ଆଲଫା ଇଣ୍ଟୁ ବିଟା ଦୁଇଟା ସମାନ ହେଲେ ବା ଆଲଫା ସ୍କୋୟାର ଇକ୍ୱାଲ ଟୁ ହେଲା କେତେ ଆମର? ସି ବାଇ ଏ। ତେଣୁ ସି ବାଇ 3। ଇଏ କେତେ ହେଲା? ସି ବାଇ 3। ଆମକୁ ମିଳିଲା 2 alpha equal to 2 by 3 ଆଉ ଆଲଫା ସ୍କୋୟାର ମିଳିଲା ସି ବାଇ 3। ଏଥିରୁ ଆମେ ଦୁଇଟାକୁ ସମାନ ଆମେ ଏଠି ମୂଳ ବସେଇଦେବା। ତେଣୁ ବର୍ତ୍ତମାନ ଆମକୁ ମିଳିଛି କ'ଣ? ଆଲଫା ସ୍କୋୟାର ଇକ୍ୱାଲ କେତେ? ସି ବାଇ 3। ତେଣୁ ଏଠି 2 ଆଲଫାରୁ ଆମେ ଆଲଫାର ମୂଲ୍ୟ ବାହାର କରିବା। ଏଟା କେତେ ହେବ? ଏଟା 2 ବାଇ ଏଟା। ତେଣୁ ଏଥିରୁ ପାଇବା ଆମେ ଆଲଫା ଇକ୍ୱାଲ ଟୁ ହେଲା 2 ବାଇ 6। ଏଟା ତଳଟାକେ ଗୁଣ ହେଇଯିବ। ତେଣୁ ଏଟା ହେଲା ଏଟା 1 ବାଇ 3। ତେଣୁ ଏଟା କେତେ ହେଲା? 1 ବାଇ 3। ତେଣୁ 2 2 କଟିଗଲା ବା alpha equal to 1 by 3। ତେଣୁ ଏଟା ଆଲଫା ମୂଲ୍ୟ 1 ବାଇ 3, ଏଠି ମୂଲ୍ୟ ବସେଇଦେଲେ alpha square equal to c by 3। ତେଣୁ ଏଟା ହେଲା 1 by 9 is equal to c by 3। ଇଏ କଟିଗଲା 3। ତେଣୁ ବର୍ତ୍ତମାନ 3 c equal to 1 ହେଲେ ସି ର ମୂଲ୍ୟ କେତେ ବାହାରିଲା? 1 ବାଇ 3। ତେଣୁ ସି ର ମୂଲ୍ୟ କେତେ? 1 ବାଇ 3। ତ ଆମର ଅପସନ୍ ବି ରେ ଅଛି ସି ର ମୂଲ୍ୟ କେତେ? 1 ବାଇ 3। ଏପରି ଭାବରେ ଆମେ ବୀଜଦ୍ୱୟର ଯୋଗଫଳ ଏବଂ ଗୁଣଫଳରୁ ବୀଜଦ୍ୱୟ ସମାନ ହେଲେ ଆମେ ସି ର ମୂଲ୍ୟ ବାହାର କରିପାରିବା। ତେଣୁ ଆମର ଯେଉଁ ମୂଳ ସୂତ୍ର ଗୁଡ଼ାକ ଅଛି, ବୀଜଦ୍ୱୟର ଯୋଗଫଳ ବୀଜଦ୍ୱୟର ଗୁଣଫଳ, ଆମର ବୀଜଦ୍ୱୟର ଯୋଗଫଳ ଆଲଫା ପ୍ଲସ୍ ବିଟା ମାଇନସ୍ ଗୁଣଫଳ ଏଟା ହେଲା ସି ବାଇ ଏ, ଆଉ ବୀଜଦ୍ୱୟର ଯୋଗଫଳ alpha plus beta minus b by a। ଆଉ ଏଇ ଦୁଇ ସୂତ୍ରର ମୁଖ୍ୟତଃ ଆମେ ବ୍ୟବହାର କରିକିରି ୟାର MCQ କରିପାରୁଛେ। ତାପରେ ଦ୍ୱିଘାତ ସମୀକରଣକୁ ଚିହ୍ନିବାକୁ ପଡ଼ିବ। ତାପରେ ଆମେ 4 ଗୁଣିଲେ ଉଭୟ ପଟ ପୂର୍ଣ୍ଣବର୍ଗ ହେବ, ତାପରେ ବି ସ୍କୋୟାର ଯୋଗ କଲେ ଉଭୟ ପଟ ପୂର୍ଣ୍ଣବର୍ଗ ହେବ। ଏତିକି ଜିନିଷ ମନେ ରଖିଲେ ଆମେ ଏଟା ଆମର ଦ୍ୱିଘାତ ସମୀକରଣର MCQ ଯେକୌଣସି କ୍ୱେଶ୍ଚନ୍ ବୋର୍ଡ଼ ପରୀକ୍ଷାରେ ପଡ଼ିଲେ ଆମେ କରିପାରିବା। ସମସ୍ତଙ୍କୁ ଧନ୍ୟବାଦ।